ତେଜି ନୃପ ସାଧୁଛନ୍ତି ତପ ତ୍ୟାଗ ବୈରାଗ୍ୟ ଧରି, ଅବଧୂତ ବେଶ କରି ଅଛି ଆସ ସଂସାରୁ ହେବାକୁ ପାରି। ଏ ଚୈତନ୍ୟ ବୁଦ୍ଧ ଧ୍ରୁବ ପ୍ରହ୍ଲାଦ ଶଙ୍କର ପରମହଂସ, ଯାର ଅଛି କଥା ଚିରନ୍ତନ ପନ୍ଥା ଖୋଜୁଥିବା ଇତିହାସ। ସେ ଯେ ବ୍ରହ୍ମଜ୍ୟୋତି ଅଧିକ ଶକ୍ତି ମର୍ତ୍ତେ ହୋଇଥିଲେ ଜାତ, ଧର୍ମର ପ୍ରଚାର କଲେ ମୁନିବର ତରିଗଲେ କେତେ ଭକ୍ତ। ଆଉ ନିଜେ ବ୍ରହ୍ମଜ୍ୟୋତି ଉଦେଛନ୍ତି କ୍ଷିତି ଧରି ଅବଧୂତ ବେଶ। ଏତେ ଆରମ୍ଭର କଳିର ସଂସାର ସର୍ବେ କଲେ ଉପହାସ। ଆଉ ନ ରୁଚିଲା ଧର୍ମ ସର୍ବେ ହେଲେ ଭ୍ରମ କଳି ମାୟା ପଙ୍କେ ପଡ଼ି। ହେଉଛନ୍ତି ଘାଣ୍ଟି ନ ପାରନ୍ତି ଛୁଟି ସ୍ୱଧର୍ମ ଦେଲେ ଆଉ ନାହିଁ ବେଳ ପାପର ପ୍ରବଳ ଘଟିଲାଣି ତିନି ପୁରୀ। କୌଣସି ପ୍ରକାର ନାହିଁ ପ୍ରତିକାର ଶୂନ୍ୟ ସେ ଦେଖନ୍ତି ହରି। ଗୀତାରେ ଶ୍ରୀକୃଷ୍ଣ ପାର୍ଥକୁ ସତୀରେ ବତାଉଅଛନ୍ତି ଜ୍ଞାନ। ଅଭ୍ୟାସ ପୂର୍ବକ ଯୋଗ ଯୁକ୍ତ ବେଳେ ପ୍ରବେଶିବ ଦିବ୍ୟଧାମ। ଆଉ ଶାସ୍ତ୍ର ଅଧ୍ୟୟନ ଗୀତା ଗ୍ରନ୍ଥ ବିଚାରି କରିଲି ସ୍ଥିର। ସାଧୁ ସଙ୍ଗ ଲାଭ ଜୀବକୁ ଦୁର୍ଲଭ ଏ ଅଟେ ମହତ। ବିଷୟା ବାସନା ସଂସାର ଯାତନା ଆତ୍ମଭକ୍ତି ଥିଲେ ପାରି। ଲାଗିଛି ମଉଜ ଶିର ପରେ ବୋଝା ବୁଝା ଭଲ ହେତୁ କରି। ଏ ଅମୃତର ଝରା ପାନ କରି ନର ଲାଭିଲେ ଜନ୍ମ ସଫଳ। ଧ୍ରୁବ ପ୍ରହ୍ଲାଦ ଯଦୁରାଜନକୁ ତତ୍ତ୍ୱ ଜ୍ଞାନ ଦେଇଥିଲ। ଯାଇ ଏହି ପରି ଭାବ ଜୀବକୁ ଦୁର୍ଲଭ ଆନକେ ଜାଣିବ କାହିଁ? ଏ କୋଟି କୋଟି ନର ମଧ୍ୟରୁ ବାହାର ଜଣେ ଥିବ କି ନାହିଁ? ଅରକ୍ଷିତ ଦାସ ଅବଧୂତ ବେଶ ଚାରି ଯୁଗେ ଅବତରୀ। ଅନୁଭବ କରି ଗୋଲେଖ ଭାବ ଗୁରୁ ପଦ୍ମ ପାଦ ଧରି। ପ୍ରଭୁ।